ସମସ୍ତଙ୍କୁ ଅଭିବାଦନ। ମୁଁ କୃଷ୍ଣଦ୍ବୈପାୟନ ବ୍ୟାସ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବାକୁ ଯାଉଛି ମୋହର ଜନ୍ମ।
କି ଶୀତଳ ସମୀରଣ! ମନ ପୁରା ମୁଗ୍ଧ ହୋଇଯାଉଛି। ଚତୁର୍ଦିଗରେ ସୁରଭିର ସୁଗନ୍ଧ। ଏଇ ସେ ନଦୀ ତଟରେ ମୃଗମାନେ ବିହାର କରୁଛନ୍ତି। ମନରେ ଇଚ୍ଛା ଥିଲା ପ୍ରଜାପତିଙ୍କ ସହିତ ପଛେ ପଛେ ଯାଇ ଦେଖନ୍ତି ସେ କେମିତି ପୁଷ୍ପେ ପୁଷ୍ପେ ବିହାର କରୁଛନ୍ତି। ମନ ମୋର ଗୋଟେ ମୃଗୁଣୀ ପରି ଠିକ୍ ଘୂରି ବୁଲୁଛି। ମନ ମୋର ହରିଣୀ ଭଳି ନାଚି ଉଠୁଛି। କି ସୁନ୍ଦର ଦୃଶ୍ୟ! ମନକୁ ନେଇ ବନ ଭିତରେ ତୋଳି ଆଣନ୍ତି ପୁଷ୍ପଗୁଡ଼ିକ ଆଉ ସଜେଇ ଦିଅନ୍ତି ମୋ କେଶରେ। କିନ୍ତୁ ବାପାଙ୍କର ଆଦେଶ, ଏଇ ନୌକାରେ ପର୍ଯ୍ୟଟକମାନଙ୍କୁ ଏ କୂଳରୁ ନେଇ ସେ କୂଳରେ ଛାଡ଼ିଦେବା ପାଇଁ। ମୋର ଇଚ୍ଛା ମୋର ମନ ଭିତରେ ଦଗ୍ଧ ହୋଇଯାଉଛି।
ଦେବୀ।
ଆପଣ କିଏ? ଆପଣ କେତେବେଳେ ମୋ ନୌକା ଭିତରକୁ ଆସିଗଲେ? ମୁଁ ତ କାହିଁ ଜାଣିପାରିଲିନି।
ଦେବୀ, ମୁଁ ପରାଶର।
ପ୍ରଣାମ ପ୍ରଭୁ।
କଲ୍ୟାଣ।
ଆପଣଙ୍କ ନାମ ମୁଁ ଅନେକ ଥର ଶୁଣିଥିଲି, କିନ୍ତୁ ଆଜି ଆପଣଙ୍କୁ ପ୍ରଥମ ଥର ଦେଖିବାର ସୌଭାଗ୍ୟ ପାଇଛି। କୁହନ୍ତୁ ପ୍ରଭୁ, ମୁଁ ଆପଣଙ୍କର କି ସେବା କରିପାରେ?
ଦେବୀ, ବୀଜରୁ ମହାଦ୍ରୁମର ସୃଷ୍ଟି ହେବା ପରି ବିଧାତାଙ୍କ ଆଦେଶରେ ମୁଁ ଆସିଛି ତମ ନିକଟକୁ।
ମୋ ନିକଟକୁ?
ହଁ, ଆମର ହେବ ସମାଗମ।
ସମାଗମ?
ହଁ, ପାଟିରେ କୁହ। ତମେ ଜଣେ ମହାନ ଯୁଗ ପୁରୁଷର ଜନନୀ ହେବାର ସୌଭାଗ୍ୟ ପ୍ରାପ୍ତ କରିବ ଏବଂ ଆମର ସମାଗମ ହେବ ଏହି ନୌକାରେ।
ଆପଣ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ଆମର ସମାଗମ ହବ, ମୋର ପୁତ୍ର ହବ, ସେ ପୁଣି ଯୁଗ ପୁରୁଷ। ପ୍ରଭୁ, ମୁଁ ଏତିକି ବୁଝିଛି, ଆମର ଯଦି ସମାଗମ ହବ, ମୋର ଯଦି ପୁତ୍ର ହବ, ତାହେଲେ ମୋର କୌମାର୍ଯ୍ୟ ନଷ୍ଟ ହେବ। ସମସ୍ତଙ୍କ ଆଗରେ ମୋର ସଂଜ୍ଞା ହେବ ବିଚାରଣୀୟ।
ଦେବୀ, ଚିନ୍ତାର କୌଣସି କାରଣ ନାହିଁ। ମୁଁ ଦେବି ତୁମକୁ ବରଦାନ। ହଁ, ମୋ ଦ୍ୱାରା ସମାଗମ ହେବା ଦ୍ୱାରା ମଧ୍ୟ ତୁମ ଶରୀରର କୌମାର୍ଯ୍ୟ ଆଦୌ ନଷ୍ଟ ହେବ ନାହିଁ। ତୁମ ଶରୀରରୁ ଆସୁଥିବା ମତ୍ସ୍ୟର ଗନ୍ଧ ପରିବର୍ତ୍ତନ ହେବ ପଦ୍ମ ଗନ୍ଧରେ, ଯାହା ଯୋଜନ ଯୋଜନ ପର୍ଯ୍ୟନ୍ତ ବ୍ୟାପିଯିବ। ତୁମର ବିବାହ ହେବ ଏକ ମହାନ ରାଜଚକ୍ରବର୍ତ୍ତୀ ସହ। ଜନ୍ମ ନ ଦେଇ ମଧ୍ୟ ତମେ ଜଣେ ମହାନ ତେଜସ୍ୱୀ ପୁତ୍ରଙ୍କର ମାତା ହେବାର ସୌଭାଗ୍ୟ ପ୍ରାପ୍ତ କରିବ। କୁହ ଦେବୀ, ତୁମର ଆଉ କଣ ଦରକାର?
କିନ୍ତୁ ପ୍ରଭୁ, ଏ ସ୍ପଷ୍ଟ ଦିବାଲୋକରେ ଏଇ ନୌକାରେ ସମାଗମ କଲେ ମତେ ଲଜ୍ଜା ଲାଗିବ। ଗୋଟିଏ ଲଜ୍ଜାଶୀଳ ନାରୀ ପାଇଁ ଏ ନୌକାରେ, ଏ ନଦୀରେ।
ଦେବୀ, ତାହାର ମଧ୍ୟ ସମାଧାନ ମୁଁ କରିଦେଉଛି। ଓ ଏହି କୁହୁଡ଼ି ମଧ୍ୟ।
ହେବ ଆମର ସମାପ୍ତି। କେହି ମଧ୍ୟ ଆମକୁ ଦେଖିପାରିବେ ନାହିଁ। ଆସ, ଆସ।
ଏହାପରେ ବିତିଯାଇଛି ଅନେକ ବର୍ଷ। ସତ୍ୟବତୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି କୃଷ୍ଣଦ୍ବୈପାୟନ। କୃଷ୍ଣ ବର୍ଣ୍ଣ ଦ୍ୱୀପରେ ଜନ୍ମ ନେଇଥିବାରୁ ତାଙ୍କର ଏପରି ନାମକରଣ। ଏବଂ ତାପରେ
ପ୍ରଣାମ ପିତାଶ୍ରୀ।
ପୁତ୍ର କୃଷ୍ଣଦ୍ବୈପାୟନ, ସମୟ ଆସିଯାଇଛି। ଆସ, ଯିବା ଆମେ ହିମାଳୟ ଅଭିମୁଖେ। ସମୟ ଆସିଯାଇଛି। ଯେଉଁ କାରଣ ପାଇଁ ତମେ ଧରାବତରଣ କରିଛ, ତାହା ପୂର୍ଣ୍ଣ କର। ଲୁପ୍ତ ହୋଇଯାଉଥିବା ବେଦ ବେଦାନ୍ତ ଆଦିର ସର୍ଜନା କର। ହରି କଥା ତୁମ ଲେଖନୀରୁ ପ୍ରଚାରିତ ପ୍ରସାରିତ ହେଉ।
ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ଆପଣଙ୍କ ଅନୁମତି ହେଲେ ମାତାଙ୍କର ଆଦେଶ ଆଣି ଆପଣଙ୍କ ସହିତ ହିମାଳୟ ଯିବି।
ଅବଶ୍ୟ ପୁତ୍ର, ଏବମସ୍ତୁ।
ପ୍ରଣାମ ମାତା। ମାତା, ପିତାଙ୍କ ଆଦେଶ, ପିତାଙ୍କ ସଙ୍ଗତେ ହିମାଳୟ ଗମନ କରୁଛି।
ଅବଶ୍ୟ ପୁତ୍ର, ତୁମ ପିତା ତୁମକୁ ଯେପରି ଜ୍ଞାନ ଦେବେ, ତୁମେ ଠିକ୍ ସେପରି କର। କିନ୍ତୁ ମୋର ଗୋଟେ ଅନୁରୋଧ ରକ୍ଷା କରିବ।
ଅନୁରୋଧ ନୁହେଁ ମାତା, ଆଦେଶ କରନ୍ତୁ। ଆପଣଙ୍କ ଆଦେଶ ମୋର ଶିରୋଧାର୍ଯ୍ୟ।
ପୁତ୍ର, ତୁମେ ସିନା ଚାଲି ଯାଉଛ, ଯେତେବେଳେ ମତେ ତମେ ଲୋଡ଼ା ହବ ସେତେବେଳେ?
ମାତା, ଆପଣଙ୍କର ଯେତେବେଳେ ବି ଆବଶ୍ୟକତା ପଡ଼ିବ, ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି ମାତା। ମାତା, ଅନୁମତି ଦିଅନ୍ତୁ ମାତା।
ପୁତ୍ର, ତୁମର ମାର୍ଗ ପ୍ରଶସ୍ତ। ପ୍ରଭୁ ନାରାୟଣ ତୁମର ମଙ୍ଗଳ କରନ୍ତୁ।
ପିତାଙ୍କ ଆଦେଶରେ କୃଷ୍ଣଦ୍ବୈପାୟନ ଚାଲି ଯାଇଥାନ୍ତି ବଦ୍ରିକା କ୍ଷେତ୍ର। ସେଠାରେ ଘୋର ତପସ୍ୟା କରି ଅର୍ଜନ କରନ୍ତି ଆତ୍ମଜ୍ଞାନ ଏବଂ ଅନ୍ୟ ଏକ ନାମ ବାଦରାୟଣ। ସମସ୍ତ ବେଦର ବ୍ୟାସ ବା ଭାଗ କରିଥିବାରୁ ନାମ କରନ୍ତି ବେଦବ୍ୟାସ। ସମସ୍ତ ଅଷ୍ଟାଦଶ ପୁରାଣ, ମହାଭାରତ ପରି ମହାକାବ୍ୟର ରଚୟିତା ମଧ୍ୟ ଅଟନ୍ତି ବ୍ୟାସଦେବ। ତେବେ ଆସନ୍ତୁ, ଗୁରୁ ପୂର୍ଣ୍ଣିମା ଅବସରରେ ତାଙ୍କ ଜନ୍ମୋତ୍ସବକୁ ମନେ ପକାଇ ସେ ମହାପୁରୁଷଙ୍କ ଚରଣ ତଳେ ମହାନ।
सर्वे सन्तु निरामया, सर्वे भद्राणि पश्यन्तु, मा कश्चित्।